ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ଗ୍ରେଭି ଗ୍ରେଭି ଏକଦମ ମସାଲାଦାର କାଶ୍ମୀରୀ ଆଳୁଦମ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ବିଲକୁଲ ବି ଡେରି କରିବାନି, ଫଟାଫଟ ଦେଖିନେବା। ପ୍ରଥମେ ତ ମୁଁ ଆଳୁରୁ ଚୋପା ବାହାର କରି ନେଇକି ଏଇଭଳି ଭାବରେ ବଡ଼ ବଡ଼ ସାଇଜରେ ଆଳୁ ଗୁଡ଼ିକୁ କାଟି ନେଇଛି। ଆପଣଙ୍କ ମନପସନ୍ଦ ଅନୁସାରେ ଆପଣ ଯେକୌଣସି ସେପ୍ରେ ଆଳୁକୁ କାଟି ନେବେ। ତେବେ ଏଇଭଳି ଭାବରେ କାଟିଲେ ଟିକେ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ କାଟି ନେଇଛି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏସବୁକୁ ଦେଇସାରିକି ମୁଁ ଭଲ ଭାବରେ ଆଳୁ ସହିତ ମିଶାଇ ନେବି। ଏସବୁକୁ ଆପଣମାନେ ଆଳୁ ସହିତ ଭଲ ଭାବରେ ମିଶାଇ ନେବେ। ତାପରେ ମୁଁ ଏଠି ଗୋଟେ କଢ଼େଇକୁ ଗରମ କରିନେବି। କଢ଼େଇଟିକୁ ଭଲ ଭାବରେ ଗରମ କରିସାରିଲା ପରେ ଏବେ ଏଥିରେ ମୁଁ 5ରୁ 6 ଚାମଚ ରିଫାଇନ୍ ତେଲ ଦେଇଦେବି। ତେଲଟିକୁ ଗରମ କରିନେବା। ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ ଗୋଟେ ଗୋଟେ କରିକି ଆଳୁର ପିସେସ୍କୁ ୟା ଦେହରେ ଦେଇଦେବି। ଆଳୁରେ ଏଇଭଳି ଭାବରେ ମସଲା ସବୁ ଗୋଳେଇକି ଦେବା ଦ୍ୱାରା ଆଳୁ ଆମେ ଯେତେବେଳେ ଭାଜିବା, ଆଳୁରେ ବହୁତ ବଢ଼ିଆ କଲର୍ ଆସିବ। ତେବେ ଏଠି ମୁଁ ସବୁ ଆଳୁ ତକକୁ ଦେଇସାରିଲିଣି। ଗୋଟେ ପଟରେ ସମାନ କରିକି ଧୀର ଆଞ୍ଚ କରିକି କିଛି ସମୟ ଛାଡ଼ିଦେବା, ତାକି ଆମର ଗୋଟେ ସାଇଡ଼୍ ଆଳୁ ବଢ଼ିଆ ସେ ଲାଲ ହେଇଯିବ। ତ ଏଠି ମୋର ଦେଖନ୍ତୁ, ଗୋଟେ ସାଇଡ଼୍ ଲାଲ ବଢ଼ିଆ ଭାବରେ ହେଇସାରିଲାଣି। ଏବେ ଏକୁ ମୁଁ ନଉଟେଇ ନେବି। କେତେ ବଢ଼ିଆ କଲର୍ ଆସିଛି। ତ ଏଇଭଳି ଭାବରେ ଧୀର ଆଞ୍ଚ କରିକି ଆଳୁକୁ ଭାଜି ନେବେ। ଏହାଦ୍ୱାରା ଆଳୁଟି ମଧ୍ୟ ଧୀର ଆଞ୍ଚରେ ସିଝିଯିବ। ତ ଏଠି ମୋର ଆଳୁ ଆଉ ଟିକେ ଟିକେ ସିଝିବ, ତ ଏକୁ କଭର୍ କରିକି ଆଉ କିଛି ସେକେଣ୍ଡ ପାଇଁ ଛାଡ଼ିଦେବି। ତାପରେ ମୁଁ ଏଠି କିଛି ସମୟ ପରେ ଆଳୁକୁ ଚେକ୍ କରି ନେଉଛି। ଦେଖନ୍ତୁ, ଆଳୁ କେତେ ବଢ଼ିଆ ଭାବରେ ଲାଲ ଲାଲ ହେଇକି ଭାଜି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଳୁ ଭାଜିବା ବେଳେ କିଛି ତେଲ ବଞ୍ଚିଯାଇଛି। ଏବେ ସେଇ ତେଲରେ ଅଳ୍ପ କିଛି ତେଲକୁ ଦେଇକି ଗରମ କରିନେବା। ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ କିଛି ଜିରା, ତେଜପତ୍ର, କିଛି ଗୋଟା ଗରମ ମସଲା ଏସବୁକୁ ଦେଇକି କିଛି ସେକେଣ୍ଡ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତେବେ ଏଠି ଗୁଜୁରାତି ଯେଉଁ ନେଉଛନ୍ତି, ତାକୁ ଟିକେ ଛେଚିକି ନେଇନେବେ। ଯଦି ସେଇଟା ଫୁଟିବ, ତାହେଲେ ଶରୀରରେ ଛିଟକିକି ପଡ଼ିବ, ତ ସାବଧାନରେ ହେଇକି ଏ ମସଲାଟି ବନେଇବେ। ତ ଏଠାରେ ଜିରା ଆଉ ଗୋଟା ଗରମ ମସଲା ଫୁଟି ସାରିଲାଣି। ଏବେ ଏଥିରେ ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ଏଥିରେ ଦେଇକି ଆମେ ପିଆଜଟିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ ପୁରା ଏକଦମ ଚେଞ୍ଜ ହେଇଯାଇଛି, ପୁରା ଏକଦମ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ମୁଁ କଟା ହେଇଥିବା ଟମାଟୋ ଦେଇଦେବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି। ଏଠାରେ ମୁଁ ଟମାଟୋକୁ ସେ ପର୍ଯ୍ୟନ୍ତ ଭାଜିବି, ଯେପର୍ଯ୍ୟନ୍ତ ପିଆଜ ସହିତ ଟମାଟୋ ଭଲ ଭାବରେ ମେଲ୍ଟ ନ ହେଇଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଟମାଟୋ ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇସାରିଛି। ଏବେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ବଟାକୁ ଦେଇଦେବି। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏକୁ କଷି ନେବେ। ଅଦା ରସୁଣ ତ ଏଠି ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି, ଏହାର କଞ୍ଚା ଆଉ ସ୍ମେଲ୍ ଆସୁନି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ କଞ୍ଚା ଲଙ୍କାର ବଟାକୁ ଦେଇଦେବି। କଞ୍ଚା ଲଙ୍କା ବଟା ଦେଇସାରିଲା ପରେ ଅଳ୍ପ କିଛି ପାଣି ଏଠି ଦେଇକି ମସଲାଟିକୁ ଆଉ ଟିକେ ଭଲ ଭାବରେ କଷି ନେବି। ତେବେ ଏଠି ଢାଙ୍କୁଣୀ ଦେଇକି କଭର୍ କରିନେବେ ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ତ ହେଇସାରିଲାଣି। ଏବେ ଚାଲନ୍ତୁ ମସଲାଟିକୁ ଚେକ୍ କରିନେବା। ତ ମସଲା ଏଠି ମୋର ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ କିଛି ମୁଁ ଶୁଖା ମସଲା କିଛି ଆଡ଼୍ କରିଦେବି। ଶୁଖା ମସଲାରେ ଏଠି ମୁଁ ନେଇଛି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, କିଛି Kashmiri red chilli powder. Kashmiri red chilli ପାଉଡ଼ରରେ କେବଳ କଲର୍ ହେଇଥାଏ, ରାଗ ବିଲକୁଲ ବି ଲାଗିବନି। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ କରି ମସଲା ଦେଇଦେବି। ତ ଏସବୁ ଦେଇସାରିଲା ପରେ ଅଳ୍ପ କିଛି ପାଣି ଦେଇକି ମସଲାଟିକୁ ଆଉ ଟିକେ 1ରୁ 2 ମିନିଟ୍ ଟିକେ କଷି ନେବେ। ଯେହେତୁ ଏଠି ଆମେ ଗୁଣ୍ଡ ମସଲା ବ୍ୟବହାର କଲେ, ତ ୟାର ଟିକେ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ ଏଠି ମୁଁ କଷି ନେବି।
ମସଲା ତ ଏଠି ଦେଖନ୍ତୁ ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ମୁଁ 4ରୁ 5 ଚାମଚ ଦହି ଦେଇଦେବି। ଦହି ଦେଲା ଟାଇମ୍ରେ ଆଞ୍ଚକୁ ପୁରା ଏକଦମ ଲୋରେ ରଖିଥିବେ। ତାପରେ ଏଠି ମୁଁ ତାଟିଆଟିକୁ ଧୋଇ ନେଇକି ଏଥିରେ ପାଣି କିଛି ଦେଇଦେବି। ଦେଇସାରିଲା ପରେ ଏକୁ କଣ୍ଟିନ୍ୟୁ ଚଲେଇବେ ପୁରା ଏକଦମ ଧୀର ଆଞ୍ଚରେ, ନଚେତ୍ ଆମର ଏ ଦହିଟି ଫାଟି ଯାଇପାରିବ। ଆଞ୍ଚ ବିଲକୁଲ ବି କରିବେନି। ଲୁଣ ଏଠି ବିଲକୁଲ ବି ପ୍ରଥମରୁ ବ୍ୟବହାର କରିବେନି। ଲୁଣ ଯଦି ଦେବେ ତାହେଲେ ଦହିଟି ସାଙ୍ଗେ ସାଙ୍ଗେ ଫାଟି ଯାଇଥାଏ। ତ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ପରେ ଏ ମସଲାଟି କଷି ହେଇଗଲେ ଆମେ ବ୍ୟବହାର କରିବା। ତେବେ ଦହି ଦେଇ ସାରିଲା ପରେ ଏକୁ ଭଲ ଭାବରେ ମିଶାଉଥିବେ, ବିଲକୁଲ ବି ଆଞ୍ଚ ହାଇ କରିବେନି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଦହି ମୋର ବିଲକୁଲ ବି ଫାଟିନି ଆଉ ମସଲାରେ ପୁରା ତେଲ ବହୁତ ବଢ଼ିଆ ଭାବରେ ଛାଡ଼ି ସାରିଲାଣି। ଏବେ ଜାଣିବେ ଯେ ମସଲାଟି ଆପଣମାନଙ୍କର ବହୁତ ବଢ଼ିଆ ଭାବରେ କଷି ହେଇସାରିଛି। ମସଲା ତ ଏଠି ମୋର ପୁରା ରେଡ଼ି। ଏବେ ଏଥିରେ ମୁଁ ଭଜା ହେଇଥିବା ଆଳୁକୁ ଦେଇଦେବି। ଆଳୁକୁ ଦେଇସାରିଲା ପରେ ମସଲା ସହିତ ଆଉ 2ରୁ 3 ମିନିଟ୍ କଷି ନେବା। ଯଦି ଆଳୁଟି ସିଝି ଯାଇଥିବ ତାହେଲେ ବେଶୀ ସମୟ କଷିବା କିଛି ଆବଶ୍ୟକତା ନାହିଁ। ତାହେଲେ ମସଲା ସହିତ ଆଳୁକୁ ମାତ୍ର 1ରୁ 2 ମିନିଟ୍ ଟିକେ କଷି ନେବେ। ଏବେ ମୁଁ ଏକୁ ଢାଙ୍କୁଣୀ ଦେଇକି କଭର୍ କରିକି ଛାଡ଼ିଦେବି 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଏଠି ମୋର ଆଳୁ ଆଉ ଟିକେ ଟିକେ ସିଝିବ, ସେଥିପାଇଁ ମୁଁ ଆଳୁକୁ କଭର୍ କରିକି ଛାଡ଼ି ଦେଇଥିଲି। ତ ଏଠାରେ ମୁଁ 5ରୁ 6 ମିନିଟ୍ ପରେ ଏକୁ ଚେକ୍ କରି ନେଉଛି। ଦେଖନ୍ତୁ ସାଇଡ଼୍ ସାଇଡ଼୍ରେ କେତେ ତେଲ ଛାଡ଼ିବା ଷ୍ଟାର୍ଟ କରିଯାଇଛି। ଏବେ ମୁଁ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, 2ରୁ 3ଟି କଞ୍ଚା ଲଙ୍କା ଦେଇଦେବି। ତ ମୋତେ ଏଠି ଟିକେ ରାଗ ରାଗ ବେଶୀ ଝାଲ ଝାଲ ଖାଇବା ପାଇଁ ପସନ୍ଦ, ତ ସେଥିପାଇଁ ମୁଁ ଟିକେ ବେଶୀ କଞ୍ଚା ଲଙ୍କା ବ୍ୟବହାର କରୁଛି। ତାପରେ ଏଠି ମୁଁ କିଛି କଟା ହେଇଥିବା ଧଣିଆ ପତ୍ର ଦେଇକି ଏକୁ ଭଲ ଭାବରେ ମିଶାଇ ନେବି। ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ପାଣି ବ୍ୟବହାର କରିବା। ପାଣି ଏଠି ଆପଣ ଗରମ ପାଣି ହିଁ ବ୍ୟବହାର କରିବେ, ଥଣ୍ଡା ପାଣି ଏଠି ବିଲକୁଲ ବି ବ୍ୟବହାର କରିବେନି, କାରଣ ଥଣ୍ଡା ପାଣି ବ୍ୟବହାର କଲେ ତରକାରୀର ସ୍ୱାଦ ପୁରା ଏକଦମ ବଦଳିଯିବ, ଖାଇବା ନାଗି ଆଉ ସେତେଟା ଭଲ ଲାଗିବନି। ତ ଏଠି ମୁଁ ଗରମ ପାଣି ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ ପାଣି ଦେଇଦେଉଛି। ତେବେ ଆପଣଙ୍କୁ ଯଦି ପୁରା ଏକଦମ ଗ୍ରେଭି ଗ୍ରେଭି ଖାଇବା ନାଗି ପସନ୍ଦ, ତେବେ ଏଠି କମ୍ ପାଣି ବ୍ୟବହାର କରିବେ। ତ ଏସବୁକୁ ଭଲ ଭାବରେ ମିଶାଇ ନେଇକି ଢାଙ୍କୁଣୀ ଦେଇକି ଏକୁ କଭର୍ କରିନେବି ଝୋଳଟି ଫୁଟି ଆସିଲା ପର୍ଯ୍ୟନ୍ତ। ଏହି ରେସିପିଟିକୁ ଆପଣ ଖାସ୍ କରି ପୁରୀ କିମ୍ବା ଆଳୁଦମ ରୁଟି ସହିତ ଖାଇବେ, ମାଖା ମାଖା ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଝୋଳ ତ ଏଠି ଆମର ଫୁଟି ଆସିଲାଣି। ଏବେ ଏକୁ ଗରମା ଗରମ ଯେକୌଣସି ଭାତ, ରୁଟି, ଲୁଚି କିମ୍ବା ପରଟା ସହିତ ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଘରେ ଥରେ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏହାର ଗ୍ରେଭି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ନାଗି ମଧ୍ୟ ସେତିକି ଟେଷ୍ଟି, ସେତିକି ସ୍ୱାଦିଷ୍ଟ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।